ପୁନର୍ବାର ଆପଣମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଉ ପ୍ରେସ୍ ଜ୍ଞାପନ କରେ। ଆଉ ମୁଁ ଆଜି ଆପଣମାନଙ୍କ ନିମନ୍ତେ ପୁନର୍ବାର ଆଉ ପ୍ରଭୁ ତାଙ୍କରି ବାକ୍ୟ ଦ୍ୱାରା ମୋତେ କଥା କହିଲେ କି ଆଉ ଯେଉଁମାନେ ଆଜି ଚିନ୍ତାରେ ଅଛନ୍ତି, ଯେଉଁମାନେ ଅଭାବରେ ଅଛନ୍ତି ଆଉ ଯେଉଁମାନେ ପାଇପାରୁନାହାନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ମୋତେ ଗୋଟେ ବାକ୍ୟ ଦେଲେ କି ସେମାନଙ୍କ ନିମନ୍ତେ ଆଜି ପ୍ରଭୁ ଗୋଟେ ପ୍ରେରଣା ଦେଲେ କି ସେଇ ଲୋକମାନଙ୍କ ନିମନ୍ତେ ଆଜି ମୋତେ କଥା କହିଲେ କି ଆଉ ଆମେ ଅନେକ ସମୟରେ ଆମେ ମାଗିଥାଉ, ପାଇଅଛୁ ବୋଲି ଆମେ କ'ଣ କରିନଥାଉ, ବିଶ୍ୱାସ କରିନଥାଉ। ଆମେ ଅନେକ ସମୟରେ ଖୋଜିଥାଉ, କିନ୍ତୁ ଖୋଜୁ ଖୋଜୁ ଆମେ ସନ୍ଧାନ ପାଇନଥାଉ ବୋଲି ଆମେ ମନେ କରିଥାଉ। କିନ୍ତୁ ଆଜିର ଯେଉଁ ବାକ୍ୟ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଆଉ ଦେବା ପାଇଁ ଚାହୁଁଛନ୍ତି, ଆଉ ତହିଁ ପୂର୍ବରୁ ଆଉ ବାକ୍ୟ ଆମେ ପ୍ରଥମେ ପଠନ କରିବା, ତାପରେ ଆମେ ଦେଖିବା ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 24 ପଦ ଏବଂ 25 ପଦ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛି ବୋଲି ବିଶ୍ୱାସ କର, ସେଥିରେ ସେହିସବୁ ପାଇବ। ଏଠାରେ ପ୍ରଭୁ ଯୀଶୁଙ୍କର ବାକ୍ୟ ଆଉ ଆପଣମାନଙ୍କୁ ଆଉ ମୋତେ ସ୍ପଷ୍ଟ ରୂପେ କହୁଅଛି, ଅତଏବ ତୁମେମାନେ କହୁଅଛ ଯେ ତୁମେମାନେ ଯାହା ଯାହା ପ୍ରାର୍ଥନା କର, ମାଗ, ସେସବୁ ପାଇଅଛି ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ଆଉ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ଜାଣୁ କି ବାଇବଲରେ ଲେଖାଯାଏ, ତୁମ୍ଭମାନଙ୍କର ବିଶ୍ୱାସ ଗୋଟେ ସୋରିଷ ଦାନା ପରି ହେବା ଦରକାର। ଯଦି ତୁମମାନଙ୍କର ଗୋଟେ ବିଶ୍ୱାସ ସୋରିଷ ଦାନା ପରି ଅଛି, ତାହେଲେ ତୁମେ କହିବ ଏ ପର୍ବତକୁ ଆଉ ସମୁଦ୍ରରେ ଯାଇକରି ପଡ଼ ବୋଲେ ଆଉ ସମୁଦ୍ରରେ କ'ଣ ହେଇପାରିବ? ଆଉ ପଡ଼ିବ। କିନ୍ତୁ ଆମମାନଙ୍କ ମଧ୍ୟରେ ଆମେ କେତେ ବିଶ୍ୱସ୍ତ ଆଉ କେତେ ବିଶ୍ୱାସ କରୁଅଛୁ? ଏଠାରେ ଆଉ ମାର୍କ ଆଉ ଏପରି ବହୁତ ବଢ଼ିଆ ସୁନ୍ଦର ଭାବରେ ଲେଖନ୍ତି କି ବିଶ୍ୱାସ କର। ବିଶ୍ୱାସ କାହିଁକି ସୋରିଷ ଦାନାଙ୍କର ବିଶ୍ୱାସ ଦାନା ପରି ବିଶ୍ୱାସ କହିଲେ? ଆଉ ମୁଁ ଗୋଟେ ଦିନ ଚିନ୍ତା କରୁଥିଲି ଆଉ ମୋ ମନରେ ଗୋଟେ ମାଇଣ୍ଡ ଆସୁଥିଲା। ମୁଁ ଅନେକ ଗୁଡ଼ିଏ ବିଷୟ ଚିନ୍ତା କଲି କି ପ୍ରଭୁ କାହିଁକି ଗୋଟେ କଖାରୁକୁ କହିଲେନି, ପ୍ରଭୁ ତୁମର ବିଶ୍ୱାସ ଗୋଟେ କଖାରୁ ପରି ହଉ। ଆଉ ପ୍ରଭୁ କାହିଁକି କହିଲେନି ତୁମର ବିଶ୍ୱାସ ଗୋଟେ ଲାଉ ପରି ହଉ, ତୁମର ବିଶ୍ୱାସ ଗୋଟେ ଆଉ ଏଡ଼େ ବଡ଼ ଫଳ ପରି ହଉ, ତୁମର ବିଶ୍ୱାସ ଗୋଟେ ଆମ୍ବ ପରି ହଉ। ପ୍ରଭୁ କାହିଁକି କହିଲେ? ପ୍ରଭୁ କାହିଁକି ବଡ଼ ବଡ଼ ଆଉ ଫଳକୁ ଦେଖାଇକି କହିଲେ ନାହିଁ? କାହିଁକି? ଯଦି ପ୍ରଭୁ କହିଥାନ୍ତେ ତୁମର ବିଶ୍ୱାସ ଯଦି ଏଇ କଖାରୁ ପରି ହେଇଥାନ୍ତା, ତୁମର ବିଶ୍ୱାସ ଯଦି ଏ ବୋଇତାଳୁ ପରି ହେଇଥାନ୍ତା, ତାହେଲେ ତୁମେ କ'ଣ ହେଇଥାନ୍ତା? ତାହେଲେ କ'ଣ ହେଇଥାନ୍ତା? ତୁମେ ମାନେ ଭୟଭୀତ ହେଇଥାନ୍ତ। କାହିଁକି ପ୍ରଭୁ କ୍ଷୁଦ୍ର ବିଷୟକୁ ଦେଖାଇ କହିଲେ କି କ୍ଷୁଦ୍ର ବିଷୟକୁ କାହିଁକି ଦେଖାଇ କହିଛନ୍ତି କି ପ୍ରଭୁ ଏଇ କ୍ଷୁଦ୍ର ବିଷୟକୁ ଦେଖି ସେମାନେ କ'ଣ କରିବେ? ଆଗ୍ରହ ହେବେ। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଏ ସୋରିଷ ଦାନା ପରି ହେଇପାରିବ। ଆଉ ଯଦି ଆମେ ବଡ଼ ବିଷୟକୁ ପ୍ରଭୁ ଯଦି ଦେଖାଇକି କହିଥାନ୍ତେ, ତୁମର ବିଶ୍ୱାସ ଏଇ ବୋଇତାଳୁ ପରି ହଉ, ତାହେଲେ ତୁମ କ'ଣ କରିବ? ତୁମେ ଯାହା କହିବ ତାହା ହେବ। ଆଉ ଯଦି ତୁମର ବିଶ୍ୱାସ ଯଦି ଏଇ ବୋଇତାଳୁ ପରି ହୋଇଅଛି, ତାହେଲେ ପଥର ଏଇ ପର୍ବତକୁ ସମୁଦ୍ର ମଧ୍ୟରେ ଯାଇ ପଡ଼ିବଲେ ପଡ଼ିବ। କିନ୍ତୁ ସେପରି କାହିଁକି କହିଲେନି ପ୍ରଭୁ? ଯଦି ବୋଇତାଳୁକୁ କହିଥାନ୍ତେ କିମ୍ବା ଆଳୁକୁ କହିଥାନ୍ତେ, ତାହେଲେ ଆମେ ଡରିଥାନ୍ତୁ, ଆମେ ପଛକୁ କ'ଣ ହେଇଥାନ୍ତୁ? ଯାଇଥାନ୍ତୁ। କାହିଁକି ନା ଆମମାନେ ଏକ ମନୁଷ୍ୟ, ଆମମାନଙ୍କ ମଧ୍ୟରେ ଡର କ'ଣ ହେଇଛି? ଭରପୁର ରହିଅଛି। ଆମ ସମସ୍ତଙ୍କ ଜୀବନରେ କ'ଣ ହେଇଛି? ଡର ଅଛି। ଏଣୁକରି ପ୍ରଭୁ କହିଲେ ସୋରିଷ ଦାନା ପରି ତୁମର ବିଶ୍ୱାସ। ସୋରିଷ ଦାନା ପରି ଆମର ବିଶ୍ୱାସ ଅଛି। ଆମେ ଅନେକ ସମୟରେ ପ୍ରାର୍ଥନା କରୁ, ଆମେ ମନେ ମନେ ଭାବୁ, ମୁଁ ପ୍ରାର୍ଥନା କଲି ଆଉ ମୁଁ କ'ଣ ହେଲେ ପାଇଲି ନାହିଁ। ଆମେ ମନେ ମନେ ସନ୍ଦେହ କରିଥାଉ, ମୁଁ ପ୍ରାର୍ଥନା କରୁଅଛି ଆଉ ମୁଁ ପାଉଅଛି ନାହିଁ। ମୁଁ ଆଜି କହିବା ପାଇଁ ଚାହେଁ, ଆପଣମାନେ ଯାହା ପ୍ରାର୍ଥନା କରିବେ ଆଜି ଦିନ ଆପଣମାନଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବେ, ଆଜି ଦିନ ଯଦି ଆପଣମାନଙ୍କ ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଆଜି ଦିନ ଯଦି ଆପଣମାନଙ୍କର ଚାକିରି ନିମନ୍ତେ ପ୍ରାର୍ଥନା କରିବେ, ଆଜି ଦିନ ଯଦି ଆପଣମାନଙ୍କର ଆଗାମୀ ଭବିଷ୍ୟତ ନିମନ୍ତେ ପ୍ରାର୍ଥନା କରିବେ, ଆଉ ଆପଣମାନେ କ'ଣ କରନ୍ତୁ? ବିଶ୍ୱାସ କରନ୍ତୁ। ଆପଣମାନେ କ'ଣ କରନ୍ତୁ? ବିଶ୍ୱାସ କରନ୍ତୁ ମୁଁ ପାଇଅଛି ବୋଲି। ଆପଣମାନେ ପ୍ରାର୍ଥନା ଯଦି କରିବେ, ମୋର ପିଲା କ'ଣ ହଉ, ଖରାପ ରାସ୍ତା ଛାଡ଼ିଅଛୁ ବୋଲି ପ୍ରାର୍ଥନା କର ଆଉ ବିଶ୍ୱାସ କର, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପିଲା କ'ଣ ହେବ? ଖରାପ କାର୍ଯ୍ୟରୁ ଭଲ କାମକୁ ପଳାଇ ଆସିବ। ଆପଣ ଯଦି ଚାକିରି ନିମନ୍ତେ ପ୍ରାର୍ଥନା କରୁଅଛନ୍ତି ଆଉ ବିଶ୍ୱାସ କରୁଛନ୍ତି, ତାହା ପାଇଅଛୁ ବୋଲି ଭାବୁଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିବେ? ପାଇଅଛୁ ବୋଲି ମନେ କରନ୍ତୁ ଆଉ ନିଶ୍ଚିତ କ'ଣ ହେଇଛି, ସେସବୁ ପାଇବ ବୋଲି ଲେଖା ଅଛି। ଆପଣମାନେ ଜାଣନ୍ତି କି ସଦାପ୍ରଭୁ ଯାହା କହନ୍ତି ତାହା କରନ୍ତି। ଏଣୁକରି ଏ ଯେଉଁ ବାକ୍ୟ ଦେଖିଲୁ, ଅତଏବ ତୁମେମାନେ କହୁଛ ଯେ ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେହି ସବୁ ପାଇଅଛି ବୋଲି ବିଶ୍ୱାସ କର, ସେଥିରେ ପାଇବ। ଆମେ ଯେଉଁ ଜିନିଷ ପାଇନୁ, ଆମେ ପ୍ରାର୍ଥନା କରିବା, ଆମେ ପାଇଅଛୁ ବୋଲି ବିଶ୍ୱାସ ମନେ କରିବା। ଆମେ ପାଇଅଛୁ ବୋଲି ଯେତେବେଳେ ବିଶ୍ୱାସ ମନେ କରିବା, ଆଉ ସେଇ ସମୟରେ କ'ଣ କରିବା? ପାଇବା। ଆଉ ବିଗତ ଦିନମାନଙ୍କରେ ଆଉ ଜଣେ ଲୋକଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ଆଉ ସେ କହୁଥିଲା, ଆଉ ପାଳକ ମହାଶୟ, ଆମେ ଅନେକ ଦିନ ଧରି ଆମେ ଗୋଟେ ଗୃହ ମଧ୍ୟରେ ଥିଲୁ। ଆମମାନଙ୍କର ରହିବାର, ଆମମାନଙ୍କର ଖାଇବାର, ଆମ ସବୁ ଅବସ୍ଥା କ'ଣ ଥିଲା? ବହୁତ ବାଧାପ୍ରାପ୍ତ ଥିଲା। ଆଉ ଆମେ ବେଳେବେଳେ ଆମେ ଗୋଟିଏ ରୁମ୍ ମଧ୍ୟ ଥିଲୁ। ଆମେ ପ୍ରାର୍ଥନା କରିବା ନିମନ୍ତେ ବେଳେବେଳେ ମୋତେ ଆଉ ସେ ଲୋକ କହୁଥିଲେ, ମୋତେ କମ୍ଫର୍ଟେବଲ୍ ଲାଗୁନଥିଲା ଆଉ ମୁଁ ପ୍ରାର୍ଥନା କରିପାରୁନଥିଲି। ଆଉ କାହିଁକି ନା ଯେତେବେଳେ ମୁଁ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରେ, ଆଉ ସେଇ ସମୟରେ ଗୃହରେ ଆଉ ଆମର ପିଲାମାନେ, ମୋ ସ୍ତ୍ରୀ କ'ଣ କରୁଥିଲେ, ଗୃହ ମଧ୍ୟକୁ ଆସୁଥିଲେ ଆଉ ମୁଁ ପ୍ରାର୍ଥନା ଭଲସେ କରିପାରୁନଥିଲି। ଆଉ ସେ ଏପରି କହୁଥିଲା କି ମୋତେ ପ୍ରାର୍ଥନା କରିବା ନିମନ୍ତେ ସମୟ ହେଉନଥିଲା। ଆଉ ମୁଁ ଚିନ୍ତା କଲି ମନେ ମନେ, ଆଉ ଚିନ୍ତା କଲି, ଭାବନା ଭାବିଲି କି ପ୍ରଭୁ, ମୋତେ ଗୋଟେ ଜାଗା ତୁମେ ଦିଅ। ଆଉ ସେ ଏପରି ଚିନ୍ତା କରୁ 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 ଆଉ ଦିନେ ସେ କ'ଣ କଲା, ସେ ବ୍ୟକ୍ତି ଜଣକ ସେ ବି କହୁଥିଲା କି ଆଉ ମୁଁ ଦିନେ ଉଠିକି ଆଉ ଗୋଟେ ଜାଗାକୁ ଗଲି, ଖାଲି ସ୍ଥାନକୁ, ଆଉ ଗୋଟେ ଆମ୍ବ ଗଛ ତଳେ ଯାଇକି ଆଉ ମୁଁ ସେ ଜାଗାରେ ପ୍ରାର୍ଥନା କଲି, ପ୍ରଭୁ, ଆମର ପରିସ୍ଥିତି ତୁମେ ଦେଖୁଅଛ, ଆଉ ପ୍ରଭୁ, ଆମେ କେଉଁ ବାତାବରଣରେ ରହିଅଛୁ। ପ୍ରଭୁ, ମୁଁ ଆଉ ଭଲ ଭାବରେ ମୁଁ ତୁମକୁ ସମୟ ଦେଇପାରୁନାହିଁ, ମୁଁ ଭଲ ଭାବରେ ପ୍ରାର୍ଥନା କରିପାରୁନାହିଁ, ମୁଁ ବାକ୍ୟ ପଢ଼ିପାରୁନାହିଁ। ତୁମେ କ'ଣ କର, ତୁମର ଇଚ୍ଛା ଅନୁସାରେ ମୋ ପ୍ରତି ଗୋଟେ କାର୍ଯ୍ୟ କର। ଆଉ କିଛି ଦିନ ଆଉ ଗଲା ସମୟ ପରେ, ଆଉ କିଛି କିଛି ଦିନ ଯାଉ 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 ଆଉ ସେ ବ୍ୟକ୍ତିଙ୍କ ନିମନ୍ତେ ପ୍ରଭୁ ଏପରି ଆଶୀର୍ବାଦ କଲେ। ଆଉ ସେମାନେ ଗୋଟିଏ ଘର ଗୋଟେ ଆଉ ଭଡ଼ା ନେଲେ। ଆଉ ସେ ଗୃହ ଭଡ଼ା ନେଲା ପରେ ଆଉ ସେମାନଙ୍କ ନିମନ୍ତେ ବିଭିନ୍ନ କୋଠରୀ ଥିଲା, ରୁମ୍ ଥିଲା। ଆଉ ସେଇ ସମୟରେ ସମସ୍ତେ ସେ ବ୍ୟକ୍ତି କହୁଥିଲେ କି ମୋତେ ସବୁ ବିଷୟ ପ୍ରଭୁ ଯୋଗେଇଲେ, ଆଉ ମୁଁ ଏତିକି ଧନ୍ୟବାଦ ଦିଏ, ମୁଁ ପ୍ରାର୍ଥନା କରିବା ନିମନ୍ତେ ପ୍ରଭୁ ଏକ ସ୍ୱତନ୍ତ୍ର ଆଉ ଗୋଟେ ରୁମ୍ ମୋତେ ଦେଲେ। ଆଉ ସେ ଗୃହରେ ମୁଁ ଯେତେବେଳେ ଆଣ୍ଠୁ ଭାଙ୍ଗି ଆଉ ପ୍ରାର୍ଥନା କରେ, ଆଉ ମୁଁ କହେ, ପ୍ରଭୁ, ତୁମରି ଇଚ୍ଛା ଅନୁସାରେ ମୋ ପ୍ରତି ଘଟୁ। ଆଉ ମୁଁ ପ୍ରଭୁଙ୍କୁ କହୁଥିଲି କି ପ୍ରଭୁ, ଯାହା ମୁଁ ପ୍ରାର୍ଥନା କରୁଛି ଆଉ ସେସବୁ ମୁଁ ପାଉଅଛି ବୋଲି ମୁଁ ବିଶ୍ୱାସ କରୁଥିଲି ଥିଲା। ଆଉ ସେ ପ୍ରାର୍ଥନା କରୁଥିଲା। ଆଉ ତାଙ୍କର ଗୋଟେ ସନ୍ତାନ ଥିଲା। ଆଉ ସେ ସନ୍ତାନଟି ଆଉ ଭଲ ଭାବରେ କ'ଣ ହେଉଥିଲା, ଆଉ କଥା କହିପାରୁନଥିଲା, ଭଲ ଭାବରେ ଚାଲି ପାରୁନଥିଲା। ଆଉ ସେ ପ୍ରାର୍ଥନା କରୁଥିଲା ଆଉ ପ୍ରଭୁଙ୍କ ହସ୍ତରେ ଦେଉଥିଲା। ଆଉ ସେ କହୁଥିଲା, ପ୍ରଭୁ, ତୁମରି ଇଚ୍ଛା ଅନୁସାରେ ହଉ। ପ୍ରଭୁ, ଆମେ ବିଶ୍ୱାସ କରୁଛୁ, ଭରସା କରୁଛୁ। ଆଉ ସେ ଆଉ ପାଳକ ମହାଶୟ, ଆଉ ସେ ପାଳକ ମହାଶୟ ତାର ପ୍ରାର୍ଥନା ଶୁଣିଲେ, ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ। ଆଉ ସେ ଆଗାମୀ ଦିନମାନଙ୍କରେ କ'ଣ କଲା? ଧୀରେ ଧୀରେ ସୁସ୍ଥ ହେଲା। ତ ମୋର ପ୍ରିୟ ଲୋକମାନେ, ମୁଁ କାହିଁକି କହିବା ପାଇଁ ଚାହେଁ କି ଆମେମାନେ ପ୍ରାର୍ଥନା କରିବା ଅର୍ଥାତ୍ ଆମେ ବିଶ୍ୱାସ କରିବା କି ସେସବୁ ପାଇଅଛୁ ବୋଲି। ଆମେ ଅନେକ ସମୟରେ ପ୍ରାର୍ଥନା କରିଥାଉ, ପ୍ରାର୍ଥନା କଲି ଆଉ ମୁଁ ପାଇଲି ନାହିଁ ବୋଲି। ଆମେ କେବେ ମଧ୍ୟ ଏପରି ମନୋଭାବ ହେବା ନାହିଁ, ଦୁର୍ବଳିତ ହେବା ନାହିଁ। ପ୍ରଭୁ କ'ଣ କରିବେ? ଆମେ ଯେଉଁ ବିଷୟ ନିମନ୍ତେ ପ୍ରାର୍ଥନା କରୁଛୁ ଆଉ ସେଇ ବିଷୟ ଆମେ ପାଇଅଛୁ ବୋଲି ଆମେ ମନେ କରିବା, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ? ପ୍ରଭୁ ଯୋଗାଇବେ। ଆଉ ପ୍ରଭୁ କ'ଣ କରିବେ? ଏ ବାକ୍ୟରେ ମଧ୍ୟ ଲେଖାଯାଏ, ଆମେ ସବୁ ବିଷୟ ପ୍ରାର୍ଥନା ବିଶ୍ୱାସ ଦ୍ୱାରା ହୁଏ। ଏଠି ଲେଖାଯାଏ, ତୁମେ କ'ଣ କର? ପ୍ରାର୍ଥନା କର ଆଉ ବିଶ୍ୱାସ କର। ଆମେ ଦୁଇଟା ବିଷୟ ଆମ ସବୁବେଳେ ଆମମାନଙ୍କର ମନରେ ଆମମାନଙ୍କର ଧ୍ୟାନ ରହିବା ଦରକାର କି ଆମେ ଯେଉଁ ବିଷୟ ନିମନ୍ତେ ପ୍ରାର୍ଥନା କରୁଛୁ, ସେଇ ବିଷୟକୁ ଧରି ଆମେ ବିଶ୍ୱାସ ରଖିବା ଆବଶ୍ୟକ। ତାହେଲେ ପ୍ରଭୁ କ'ଣ କରିବେ? ଯୋଗାଇବେ। ମୁଁ ବିଗତ ଆମେ ଅନେକ ସମୟରେ ଆମମାନଙ୍କ ନିକଟରେ ଅନେକ ପ୍ରାର୍ଥନା ଅନୁରୋଧ ଆସିଥାଏ। ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିଥାଉ ଆଉ ସେମାନଙ୍କଠାରେ ଆମେ ଉତ୍ତର ମଧ୍ୟ ପାଇଥାଉ। ଆଉ ସେମାନେ ଆମମାନଙ୍କୁ କହିଥାନ୍ତି, ଆଉ ଯାହା ନିମନ୍ତେ ଆପଣ ପ୍ରାର୍ଥନା କରିଥିଲେ ଆଉ ସେଇ ବିଷୟ ସକ୍ସେସ୍ ହେଇଛି ଆଜ୍ଞା। ବହୁତ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଆମେ କହୁ ଖୁସି ଏଥିପାଇଁ ହୁଅ କି ଆମମାନଙ୍କର ତୁମର ପ୍ରାର୍ଥନା, ତୁମର ବିଶ୍ୱାସ କିଏ ଶୁଣିଛନ୍ତି? ପ୍ରଭୁ ଶୁଣିଅଛନ୍ତି। ତ ପ୍ରିୟ ଲୋକମାନେ, ପ୍ରଭୁ ଆଉ ଯେଉଁ ବାକ୍ୟ ଦେଇଛନ୍ତି, ଆମେ ପ୍ରାର୍ଥନା କରିବା ଏବଂ ବିଶ୍ୱାସ କରିବା। ଆମେ ଯଦି ଚାକିରି ପାଇପାରୁନୁ, ତାହେଲେ ଚାକିରି ପାଇପାରିବା। ଆମେ ଯଦି ପୁତ୍ର ସନ୍ତାନ ନିମନ୍ତେ ପ୍ରାର୍ଥନା କରୁଛୁ, ତାହେଲେ ପ୍ରଭୁ କ'ଣ କରିବେ? ଆପଣମାନଙ୍କୁ ଗୋଟେ ପୁତ୍ର ସନ୍ତାନ ଦେବେ। ଯଦି ଆପଣମାନେ ଯେଉଁ ବିଷୟ ନିମନ୍ତେ ଯଦି ଆପଣମାନେ ବିଶ୍ୱାସ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ସମସ୍ୟା ନିମନ୍ତେ, ଆପଣଙ୍କ ପାରିବାରିକ ସମସ୍ୟା ନିମନ୍ତେ ପ୍ରାର୍ଥନା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ପ୍ରଭୁ କ'ଣ କରିବେ? ସେହି ବିଷୟକୁ ମଧ୍ୟ ପ୍ରଭୁ କ'ଣ କରିବେ? ଯୋଗାଇବେ। ପ୍ରଭୁ ଏଇ ଅଳ୍ପ ବାକ୍ୟ ଦ୍ୱାରା ଆପଣମାନେ ସମସ୍ତଙ୍କୁ ଏବଂ ମୋତେ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।